ଏଇଟା ଆପଣ 3 ଘଣ୍ଟା ଚାର୍ଜ କଲେ 100 କିଲୋମିଟର ଚାଲିବ, ନୋ ଡାଉଟ୍। ଆପଣ ପେଡ଼ଲିଂ କରନ୍ତୁ କି ଆପଣ ମୋଡ଼ିକି ଚଲାନ୍ତୁ ସ୍କୁଟି ଭଳିଆ, ସିଏ 100 କିଲୋମିଟର ଆପଣ ଯିବ। ସ୍ପିଡ଼ ଯେଉଁଟା ଦେଖେଇବ, ଆପଣ ତାକୁ ଅପରେଟ୍ କରିପାରିବେ ଆପଣ ହିସାବରେ। 1, 2, 3, ଆପଣ କେତେ ସ୍ପିଡ଼ରେ ଯିବାକୁ ଚାହୁଁଛନ୍ତି। ଥ୍ରୀ ସ୍ପିଡ଼ ମାନେ ଅପ୍ ଟୁ 30 କିଲୋମିଟର ଯିବ, ଆଉ ଟୁ ମାନେ ଅପ୍ ଟୁ 20, ୱାନ୍ ମାନେ 15 ଭିତରେ ରହିବ।
ଦର୍ଶକ ବନ୍ଧୁ, ଆପଣମାନେ ତ ଆଜିକାଲି ସମସ୍ତେ ଇଲେକ୍ଟ୍ରିକ୍ ସ୍କୁଟି ହେଲା, ଇଲେକ୍ଟ୍ରିକ୍ ବାଇକ୍ ହେଲା, ଇଲେକ୍ଟ୍ରିକ୍ କାର୍ ଚଲାଉଛନ୍ତି। କିନ୍ତୁ ମୁଁ ଆଜି ଆସି ପହଞ୍ଚି ଯାଇଛି ଯେଉଁଠାରେ ଆଭେଲେବୁଲ୍ ରହିଛି ଇଲେକ୍ଟ୍ରିକ୍ ସାଇକେଲ। ତ ଆପଣମାନେ ଭାବୁଥିବେ କି ଇଲେକ୍ଟ୍ରିକ୍ ସାଇକେଲ କେଉଁଠାରେ ମିଳୁଛି? ଇଲେକ୍ଟ୍ରିକ୍ ସାଇକେଲ ଆଭେଲେବୁଲ୍ ରହିଛି ମୋଟୋ ଭୋଲ୍ଟ, ଯାହାକି ଅବସ୍ଥିତ ଅଛି ବମିଖାଲ, ଭୁବନେଶ୍ୱରଠାରେ। ତ ଆସନ୍ତୁ, ଆମେ ଆଜି ସିଧାସଳଖ ଭାବରେ ମୋଟୋ ଭୋଲ୍ଟର ଓନରଙ୍କ ସାଙ୍ଗରେ କଥା ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ମୋଟୋ ଭୋଲ୍ଟର ଓନର। ତ ଆସନ୍ତୁ, ଆମେ ସିଧାସଳଖ ଭାବରେ ସାର୍ଙ୍କ ସାଙ୍ଗରେ କଥା ହେଇକି ସବୁ ଡିଟେଲ୍ସ ଜାଣିବା। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ଆପଣଙ୍କୁ ବି।
ଏଇଟା ଯେତେବେଳେ ନୂଆ କନସେପ୍ଟ ଆପଣ କଷ୍ଟମରମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛନ୍ତି, ତ ଇଲେକ୍ଟ୍ରିକ୍ ସାଇକେଲର ଫିଚର୍ସ କ'ଣ କ'ଣ ସବୁ ରହିଛି?
ହଁ, ଆମର ଯେଉଁ ମଡ଼େଲ୍ ଅଛି, ସାଇକେଲ ମଡ଼େଲ୍ ଗୁଡ଼ା, ତା'ର ଡକୁମେଣ୍ଟ ଦରକାର ନାହିଁ, ମାନେ ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, ଆଉ ରେଜିଷ୍ଟ୍ରେସନ୍ ଦରକାର ନାହିଁ, ଇଏ ରୋଡ଼ ଟ୍ୟାକ୍ସ ବି ଦରକାର ନାହିଁ। କ'ଣ ପାଇଁ ନା ଇଏ ସାଇକେଲଟା ହେଉଛି ସାଇକେଲ ଯେଉଁ ପ୍ଲାଟଫର୍ମ ଉପରେ ଆଧାରିତ। ଏଥିରେ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ରହିଛି, ଯେଉଁଟାକି ପୋଡ଼ିବନି, ଫାଟିବନି, ଫୁଲିବନି। ଆଉ ଏଟା ହେଉଛି ଆମର 100 କିଲୋମିଟର ବାଲା ରେଞ୍ଜ, 100 କିଲୋମିଟର ମାଇଲେଜ୍ ଦେଖେଇବ। ଆଉ ଏଥିରେ ଟୋଟାଲ୍ ଫିଚର୍ ଆପଣ ଯେମିତିକି ମୋଟର ସାଇକେଲରେ ପାଉଛନ୍ତି, ସେଇ ଫିଚର୍ ଏଥିରେ ବି ଅଛି। ମାନେ ଇଣ୍ଡିକେଟର୍ ଅଛି, ହେଡ଼ଲାଇଟ୍ ଅଛି, ବ୍ୟାକଲାଇଟ୍ ଅଛି, ଆଉ ଲାଇଟ୍, ଆଉ ଆମର କ'ଣ କହନ୍ତି ହର୍ନ ଅଛି, ଡିସପ୍ଲେ ଅଛି। ସେ ସବୁ ଫିଚର୍ ଗୁଡ଼ା ଯେଉଁ ଆଭେଲେବୁଲ୍ ଅଛି, ତ ଲୋକ ପସନ୍ଦ କରୁଛନ୍ତି। ଆଉ ଯେଉଁ ଭଳିଆ ଡିଜେଲ ଦର, ପେଟ୍ରୋଲ ଦର ବଢ଼ି ବଢ଼ି ଚାଲିଛି, ଲୋକ ଚାହୁଁଛନ୍ତି ରିଲାକ୍ସ ହେବା ପାଇଁ, ଲୋକ ଚାହୁଁଛନ୍ତି ମାନେ ଇଜିଲି ଚଲେଇବା ପାଇଁ, ସେଥିପାଇଁ ସାଇକେଲକୁ ପସନ୍ଦ କରୁଛନ୍ତି, ଇଲେକ୍ଟ୍ରିକ୍ ସାଇକେଲକୁ।
ଏହାର କ'ଣ ଅଧିକ ଫ୍ୟାସିଲିଟିସ୍ କ'ଣ ରହିଛି, ଯାହାଫଳରେ କି ସେ ଜଳିବନି?
ଆଜ୍ଞା, ଇଏ ହେଉଛି lithium phosphate battery. Normal battery ଯେଉଁଗୁଡ଼ା ଲିଥିୟମ୍ ବ୍ୟାଟେରୀ, ତାର କେମିକାଲ କମ୍ପୋଜିସନ୍ ୟାର କେମିକାଲ କମ୍ପୋଜିସନ୍ରେ ବହୁତ ଫରକ ଲିଥିୟମ୍ ଫସ୍ଫେଟ୍ର। ଯେମିତିକି ଆପଣ ଆଗରୁ ଜାଣିଥିବେ, ମୋବାଇଲ ଫୁଲି ଯାଉଥିଲା, ଫାଟି ଯାଉଥିଲା। ଏବେ ଆପଣ କୌଣସି ମୋବାଇଲକୁ 2 ଦିନ କ'ଣ, 20 ଦିନ ଯଦି ବି ବସେଇ ଧରିବେ, ବସେଇ ରଖିବେ, ସେ ଫାଟିବନି। ସେଇ କନସେପ୍ଟ, ସେଇ ଟେକ୍ନୋଲୋଜିରେ ୟାର ବି ବ୍ୟାଟେରୀ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ, ଯେଉଁଟାକି ଆପଣଙ୍କର ଫୁଲିବନି, ଫାଟିବନି, ଆମର ଯେଉଁ କ'ଣ କହନ୍ତି ତାର ଯେଉଁ ଧୂଆଁ, ସ୍ମୋକିଂ ଯେଉଁ ହୁଏ, ସେଗୁଡ଼ା ହେବନି। ତାର ଏଥିରେ BMS ଲାଗିଛି, ସ୍ମାର୍ଟ BMS, smart sensor ଲାଗିଛି, ଯେଉଁଟାକି ଟିକେ ବି ଆମର ହିଟ୍ ରିଡ୍ୟୁସର, ମାନେ ହିଟ୍ ଜେନେରେଟ୍ ହେଲେ ସେ ଟୋଟାଲି ଅଟୋ କଟ୍ ହେଇଯିବ।
ସାର୍, ଆପଣ ଯେମିତି କହିଲେ କି ଏ ଇଲେକ୍ଟ୍ରିକ୍ ସାଇକେଲ 100 କିଲୋମିଟର ଚାଲିପାରିବ, ତ କେତେ ଟାଇମ୍ ଚାର୍ଜ କଲା ପରେ ଆମେମାନେ 100 କିଲୋମିଟର ନେଇକି ୟାକୁ ଚଲେଇ ପାରିବା?
ଏଇଟା ଆପଣ 3 ଘଣ୍ଟା ଚାର୍ଜ କଲେ 100 କିଲୋମିଟର ଚାଲିବ, ନୋ ଡାଉଟ୍। ଆପଣ ପେଡ଼ଲିଂ କରନ୍ତୁ କି ଆପଣ ମୋଡ଼ିକି ଚଲାନ୍ତୁ ସ୍କୁଟି ଭଳିଆ, ସିଏ 100 କିଲୋମିଟର ଆପଣ ଯିବ।
ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ କି ଯେତେବେଳେ ସେମାନେ ସମସ୍ତେ ଆପାର୍ଟମେଣ୍ଟରେ ରହୁଛନ୍ତି କି ଉପର ଘରେ ରହୁଛନ୍ତି, ତ ଚାର୍ଜିଂ ସିଷ୍ଟମ୍ ପାଇଁ ତାଙ୍କୁ କିଛିଟା ପ୍ରକାର ଅସୁବିଧା ହେଉଥିବ କି ଭାବୁଥିବେ କେମିତି ଆମେ ଚାର୍ଜ ବସେଇବୁ। ତ ଏହାର ଚାର୍ଜିଂ ସିଷ୍ଟମ୍ କେମିତି କ'ଣ ରହିଛି?
ହଁ, ଆପଣ ଚାହିଁଲେ ୟାକୁ ମାନେ ସାଇକେଲଟାକୁ ତଳେ ଥୋଇକିରି, ଆପଣ ଯଦି ସିଙ୍ଗଲ ଫ୍ଲୋରରେ ରହୁଛନ୍ତି, ତଳେ ଥୋଇକି ବି ଚାର୍ଜ କରିପାରିବେ। ଯଦି ଆପଣଙ୍କୁ ଚାହୁଁଛନ୍ତି ପାଞ୍ଚ ମହଲା, ଦୁଇ ମହଲା, କେଉଁଠି ଆପାର୍ଟମେଣ୍ଟରେ ରହୁଛନ୍ତି, ସାଇକେଲକୁ ତଳେ ହ୍ୟାଣ୍ଡେଲ୍ ଲକ୍ କରିଦେବେ। ହ୍ୟାଣ୍ଡେଲ୍ ଲକ୍ କରିଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବ୍ୟାଟେରୀଟାକୁ ବାହାର କରିଦେବେ। ବାହାର କରିକି ନେଇକି ଆପଣ ଉପରେ ଚାର୍ଜ କରିବେ। ଦେଖନ୍ତୁ, ଆପଣ ଚାହିଁଲେ ବ୍ୟାଟେରୀଟାକୁ ଭିତରେ ଥାଇକି ଚାର୍ଜ କରିବେ। ଆପଣ ଚାହିଁଲେ ବ୍ୟାଟେରୀଟାକୁ, ଏଇଟା ସ୍ୱାପେବୁଲ୍ ବ୍ୟାଟେରୀ। ଆପଣ କୌଣସି ଲୋକେସନକୁ ଯାଆନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ବ୍ୟାଟେରୀ ସରିଯାଉଛି, ଆପଣ ସେଇ ହୋଟେଲରେ ହେଉ କି ସାଙ୍ଗସାଥି ଘରେ ହେଉ କି ଚିହ୍ନା ପରିଚୟ କାହାକୁ ରିକ୍ୱେଷ୍ଟ କରିକିରି ତାଙ୍କ ପାଖରେ ବି ଚାର୍ଜ କରିପାରିବେ। ଏଇଟା ପୋର୍ଟେବୁଲ୍ ଚାର୍ଜର। ଚାର୍ଜର ବି ଛୋଟ ଚାର୍ଜର ଦିଆହେଉଛି, ଯେଉଁଟାକି ଆପଣଙ୍କର ଯେମିତି ମୋବାଇଲ ଆଉ ଇଏ ଚାର୍ଜର, ଆମର କହନ୍ତି ଲାପଟପ୍ ଚାର୍ଜର ଭଳିଆ ସେଇଟା ଚାର୍ଜର ଅଛି, ସେଇଟା ଚାର୍ଜ କରିପାରିବେ।
ତ ଅନ୍ୟାନ୍ୟ ଫିଚର୍ସ ସବୁ କ'ଣ କ'ଣ ରହିଛି?
ଆଜ୍ଞା, ମୁଁ ଦେଖାଉଛି। ଏଇଟା ଏ ବ୍ୟାଟେରୀ ଦେଖି, ବ୍ୟାଟେରୀ ରଖିଲେ, ବ୍ୟାଟେରୀ ଆପଣ ଚାର୍ଜ ବି କରିକି ଆଣି ରଖିଲେ, ରଖିଲା ପରେ ଯେମିତି ସ୍କୁଟର ଡିକି ଭଳିଆ ବନ୍ଦ କଲେ। ବନ୍ଦ କଲା ପରେ ଆପଣ ଦେଖନ୍ତୁ, ଏଠି ମୁଁ ଇଗ୍ନିସନ୍ ଦେଲି। ଏଇଟା ଗୋଟେ ଟାଇପ୍ର ହ୍ୟାଣ୍ଡେଲ୍, ମାନେ ସ୍କୁଟି ଯାହା ଇଏ ସେୟା। ଦେଖନ୍ତୁ, ହ୍ୟାଣ୍ଡେଲ୍ ଲକ୍ ବି ଅଛି, ହ୍ୟାଣ୍ଡେଲ୍ ଲକ୍ ଅଛି, ହେଲା, ହ୍ୟାଣ୍ଡେଲ୍ ଲକ୍ ଅଛି। ଆପଣ ଅନ୍ କଲେ, ଅନ୍ କଲା ପରେ ଇଏ ଡିସପ୍ଲେ ଅନ୍ କଲେ, ଇଏ ଡିସପ୍ଲେ ଯେଉଁଟା ଆପଣଙ୍କର ଯେମିତି ମୋଟର ସାଇକେଲରେ ଡିସପ୍ଲେର ଯେମିତି ସବୁ ଫିଚର୍ ଦେଖାଯାଏ, ସ୍ପିଡ଼ୋମିଟର, ଟାକୋମିଟର, ଆମର ବ୍ୟାଟେରୀର ଷ୍ଟାଟସ୍ ବାର ଦେଖାଉଛି, ସ୍ପିଡ଼ ଯେଉଁଟା ଦେଖେଇବ, ଆପଣ ତାକୁ ଅପରେଟ୍ କରିପାରିବେ ଆପଣ ହିସାବରେ। 1, 2, 3, ଆପଣ କେତେ ସ୍ପିଡ଼ରେ ଯିବାକୁ ଚାହୁଁଛନ୍ତି। 3 ସ୍ପିଡ଼ ମାନେ ଅପ୍ ଟୁ 30 କିଲୋମିଟର ଯିବ, ଆଉ 2 ମାନେ ଅପ୍ ଟୁ 20, 1 ମାନେ 15 ଭିତରେ ରହିବ। ତାପରେ ଲାଇଟ୍ ଅଛି, ଇଣ୍ଡିକେଟର ଅଛି, ହର୍ନ ଅଛି, ଆପଣ ବ୍ୟାକ୍ ଲାଇଟ୍ ଅଛି, ବ୍ରେକ୍ ଲାଇଟ୍ ଅଛି, ଏଭ୍ରିଥିଙ୍ଗ। ଦେଖନ୍ତୁ, ଏଇଟା ବ୍ୟାକ୍ ଲାଇଟ୍, ଏଇଟା ବ୍ରେକ୍ ଲାଇଟ୍, ସବୁ ପ୍ରକାର ଫିଚର୍। ମୋଟର ସାଇକେଲ ଯାହା ଫିଚର୍, ଆପଣଙ୍କର ଗୋଟେ ଲାଟେଷ୍ଟ ମୋଟର ସାଇକେଲ ଯାହା ଫିଚର୍, ସେମ୍ ଫିଚର୍ ଅଛି। ଆଉ ଏଇଟା ଏକ୍ସିଲେଟର ଅଛି, ଆପଣ ମୋଡ଼ିଲେ ଚାଲିବ। ଏଟାକୁ କରିକିରି ମୋଡ଼ିଲେ ଚାଲିବ। ଦେଖନ୍ତୁ, ମୋଡ଼ିଲେ ଚାଲିବ। ଆପଣଙ୍କର ଇଏ ଡିସପ୍ଲେ ଦେଖିବେ ଆଉ କେତେ ସ୍ପିଡ଼ରେ ଚାଲୁଛି ଆଉ।
ସାର୍, ଏତେ ଜିନିଷ ଯେତେବେଳେ ଆପଣ ଦେଖେଇଲେଣି କି ଏତେ ସାରା ଫିଚର୍ସ ରହିଛି ଇଲେକ୍ଟ୍ରିକ୍ ସାଇକେଲରେ, ତ ନିହାତି ଭାବରେ ଆମେ ଜାଣିବା କି ୟାର ପ୍ରାଇସ୍ କେମିତି କ'ଣ ରହିଛି?
ହଁ, ପ୍ରାଇସ୍ ଅଛି ଆମର 50,000ଟା ଲାଟେଷ୍ଟ ମଡ଼େଲ୍। ଏଇ ମଡ଼େଲଟା 100 କିଲୋମିଟର ହେଲା 50,000। ଆଉ ସାଇକେଲ ଗୁଡ଼ା ଅଛି ଯେଉଁଗୁଡ଼ା, ସେଗୁଡ଼ା ସବୁ 40,700, 41,700, ସିଏ ବି 100 କିଲୋମିଟର। ପ୍ରାୟ ଆମର କଷ୍ଟମର ମାନେ 100 କିଲୋମିଟର ବେଶୀ ପସନ୍ଦ କରୁଛନ୍ତି। କ'ଣ ପାଇଁ ନା ଗୋଟେ ଜାଗାକୁ ଆପଣ ଯାଇକିରି ପୁଣି ରିଟର୍ଣ୍ଣ ଫେରିବାର ଅଛି। ଆଉ ସେମିତି ନୁହଁ ଯେ 20 କିଲୋମିଟର, 30 କିଲୋମିଟର ବି ବ୍ୟାଟେରୀ ଅଛି, ଛୋଟ ବ୍ୟାଟେରୀ ଅଛି, ସେଗୁଡ଼ା ନେଲେ ଏତେ ପସନ୍ଦ ଆସୁନି ଲୋକଙ୍କୁ। ସେଥିପାଇଁ 100 କିଲୋମିଟର ଲୋକ ମାଇଲେଜ ଖୋଜୁଛନ୍ତି।
ତ ଯଦି କଷ୍ଟମର ମାନେ ଆସିକି ମୋଟୋଭୋଲ୍ଟର ସାଇକେଲ ନେଉଛନ୍ତି, ତ ଖାଲି ତ ଆମେ କହିବାନି କି ଆପଣ ଯେତେବେଳେ ଭୁବନେଶ୍ୱରରେ ମୋଟୋଭୋଲ୍ଟ ସୋରୁମ୍ ରହିଛି, କେବଳ ଭୁବନେଶ୍ୱରର କଷ୍ଟମର ଆସିକି ନା କିଣିକି ନେଇକି ଯିବେ, ତ ବାହାରୁ କଷ୍ଟମର କିଣିକିନା ନେବା ପାଇଁକି ଆସିବେ, ତ ସେମାନଙ୍କୁ ସର୍ଭିସ୍ କେମିତି କ'ଣ ରହିଛି, ତାଙ୍କୁ ଡେଲିଭରି କେମିତି କ'ଣ କରାଯାଉଛି?
ଆଜ୍ଞା, ମୁଁ ଆକ୍ଚୁଆଲି 3 ବର୍ଷ ହେଇଗଲାଣି, 3 ବର୍ଷରୁ ଅଧିକା ହେଇଗଲାଣି ଆମ ସୋରୁମ୍। ମୋର ଟୋଟାଲ୍ ଏକ୍ସପିରିଏନ୍ସ ହେଉଛି, ମାନେ ମୁଁ ଟୋଟାଲ୍ ଆପଣଙ୍କର ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟ, କୌଣସି କୋଣକୁ କୁହନ୍ତୁ, ମୁଁ ସାଇକେଲ ପଠାଉଛି, ସର୍ଭିସ୍ ବି ଦେଉଛି। କମ୍ପାନୀର ଯେଉଁ ସର୍ଭିସ୍ ସବୁ ଇଞ୍ଜିନିୟର ଅଛନ୍ତି, ସେମାନେ ଆପଣ ଡୋର୍ ସର୍ଭିସ୍ ଦେବେ। ସେଥିପାଇଁ ଆପଣ ମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ ବି କମ୍ପ୍ଲେନ୍ ପକାଇ ପାରନ୍ତି, ଆମେ ବି କମ୍ପ୍ଲେନ୍ ପକାଇ ପାରିବୁ, ଯେଉଁଟାକି ପିଲା ଯାଇକରି ଆପଣଙ୍କର ଡୋର୍ ସର୍ଭିସ୍ ଦେବେ। ଆଉ ଆପଣ ଯଦି ଚାହୁଁଛନ୍ତି ଦୂର ବାଟ ଲୋକେସନ୍ରୁ, ଆମେ ଏଠୁ ପେମେଣ୍ଟ କଲେ କି ନହେଲେ ଆପଣ ଫାଇନାନ୍ସ ଯଦି ଚାହୁଁଛନ୍ତି, ବାଜାଜ କାର୍ଡ଼ ହେଉ କି HDFC card ହେଉ, ସେଥିରେ ଆପଣ ପେମେଣ୍ଟ କଲେ ଆମେ ପୁଣି ଆପଣ ଲୋକେସନ୍ ଯାକେ ପଠାଇଦେବୁ ବସ୍ରେ, କିଛି ଅସୁବିଧା ନାହିଁ।
ତ ଯଦି କଷ୍ଟମର ମାନେ ଆସିକି ସାଇକେଲ ନେଉଛନ୍ତି, କେବଳ ମୋଟୋଭୋଲ୍ଟରେ ସେଲ୍ର ଅଫର୍, ସେଲ୍ର ଆଭେଲେବୁଲ୍ ରହିଛି ନା ସର୍ଭିସଟା ମଧ୍ୟ ଆଭେଲେବୁଲ୍ ରହିଛି?
ହଁ, ନାଇଁ, ଆମର ସର୍ଭିସ୍ ସେଲ୍ ବହୁତ ଆଭେଲେବୁଲ୍ ଅଛି, ଡୋର୍ ସର୍ଭିସ୍। ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କର ମାନେ ଡିସକାଉଣ୍ଟ ଯଦି ଚାହୁଁଛନ୍ତି, ସେଟା ଭ୍ୟାରି କରୁଛି ପ୍ରତି ମାସରେ। ଏ ମାସରେ ଯଦି କିଛି ଥିବ 2000, ଆର ମାସରେ 3000, ଏଇ ଟାଇପ୍ର ଭ୍ୟାରି କରୁଛି।
ସାର୍, ଆପଣ ଯେମିତି କହିଲେ କି ଅଲଗା ଡିଷ୍ଟ୍ରିକ୍ଟକୁ ମଧ୍ୟ ଡେଲିଭରି କରୁଛନ୍ତି ବୋଲିକା, ତ ୟାକୁ କ'ଣ ଏମିତି ଚଲେଇକି ନେଇଯାଉଛନ୍ତି ନା କେମିତି କ'ଣ ଡେଲିଭରି କରୁଛନ୍ତି?
ନା, ଆମର ଚଲେଇକି ଯେଉଁମାନେ ଲୋକାଲରେ ଅଛନ୍ତି, 30 kilometre, 40 kilometre, 50 kilometre, up to Puri, 60 kilometre. ଯେଉଁମାନେ ଖୋର୍ଦ୍ଧା ନେଉଛନ୍ତି କି ଆମର କୁହନ୍ତୁ କଟକ ଜାଗାରେ ନେଉଛନ୍ତି କି ଏପଟେ ଆମର ଜଗତସିଂହପୁର ଯାକେ 70-80 କିଲୋମିଟର ଭିତରେ ଯେଉଁମାନଙ୍କର ଅଛି, ଚଲେଇକି ନେବାର ସକ୍ଷମ ଅଛନ୍ତି, ଚଲେଇକି ଯାଉଛନ୍ତି, ସେମାନେ ନେଇଯାଉଛନ୍ତି। କିନ୍ତୁ ଆମେ ଯଦି ବସ୍ରେ କି ଟ୍ରେନରେ ପଠାଉଛୁ, ଆମେ ପୁରା ଦେଖନ୍ତୁ ଏଇ ପଛପଟେ ଅଛି, ଆହୁରି ଗୋଡାଉନରେ ବି ଅଛି, ସିଲ୍ ପ୍ୟାକ୍ ମେଟେରିଆଲ୍ ଆମେ ପଠାଉଛୁ। ଆମେ କୌଣସି ଲୁଜ୍ କି ଟୋଟାଲି ଇଏ ହେଇନଥିବ, ଖୋଲା ହେଇଥିବ, ସେଭଳିଆ ମେଟେରିଆଲ୍ ପଠାଉନୁ। ଆପଣ ଦେଖିପାରନ୍ତି, ଆଉ ଗୋଡାଉନରେ ବି ଭର୍ତ୍ତି ହେଇକି ଅଛି। କୌଣସି ଜାଗାକୁ ଗଲେ ଆମେ ବସ୍ରେ ପ୍ୟାକିଂ କରିକି ଦେଉ। ଏଇଟା ସେମ୍ ପ୍ୟାକିଂ, କମ୍ପାନୀ ପ୍ୟାକିଂ। ଆମର କୌଣସି ମେଟେରିଆଲ୍ 6 ମାସ କି 3 ମାସ ତଳରେ ବି ନୁହେଁ, ସବୁ 2-3 ମାସର ସବୁ।
ତ ଯେତେବେଳେ କଷ୍ଟମର ମାନେ ଆସିବେ ସାଇକେଲକୁ କିଣିବା ପାଇଁକି, ତାଙ୍କ ପାଇଁକି କ'ଣ କ'ଣ ସବୁ ଫାଇନାନ୍ସର ଆଭେଲେବୁଲ୍ ରହିଛି?
ଆଜ୍ଞା, ଆମର HDFC ଅଛି, ବାଜାଜ କାର୍ଡ଼ ଅଛି। ବାଜାଜ କାର୍ଡ଼ ଯେଉଁମାନଙ୍କର କି ନୂଆ କାର୍ଡ଼ ବି କରିପାରିବେ। ଯେମିତି ଆପଣ ମୋବାଇଲ ଦୋକାନକୁ ଗଲେ ଆଖି ବନ୍ଦ କରି ଯେମିତି ଫାଇନାନ୍ସ ନେଇପାରୁଛନ୍ତି, ଆମ ପାଖରେ ବି ସବୁ ପ୍ରକାର ଫାଇନାନ୍ସ ଆଭେଲେବୁଲ୍ ଅଛି।
ତ ଯେତେବେଳେ ସାର୍ ସବୁ ଡିଟେଲ୍ସ ଆମେ କଷ୍ଟମର ମାନଙ୍କୁ ଜଣାଇ ଦେଲେଣି, ତ ନିହାତି ଭାବରେ ମୋଟୋଭୋଲ୍ଟର ପ୍ରପର ଲୋକେସନ୍ ଆମେ କଷ୍ଟମର ମାନଙ୍କୁ ଜଣାଇଦେବା।
ଆଜ୍ଞା, ଆମର ଲୋକେସନ୍ ହେଉଛି ଆପଣ ଭୁବନେଶ୍ୱର ରସୁଲଗଡ଼ ଆସନ୍ତୁ। ରସୁଲଗଡ଼ ଛକରୁ 1 କିଲୋମିଟର ଆମର ପୁରୀ ରୋଡ଼ରେ, କଟକ ପୁରୀ ରୋଡ଼ରେ, ମେନ୍ ରୋଡ଼ ଉପରେ। ଆଉ ଯଦି ଆପଣ ଷ୍ଟେସନ୍ ଆସୁଛନ୍ତି, ଷ୍ଟେସନରେ ଓହ୍ଲେଇ ସାରିଲା ପରେ 6 ନମ୍ବର ପ୍ଲାଟଫର୍ମ ପଟେ ଆସିଲେ ସେଠୁ ବି 1 କିଲୋମିଟର। ଏଇଟା ମଝିଆମଝି ରୋଡ଼ରେ ଆଉ।
ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ କି ସାର୍ ଯେମିତି ଆମକୁ ସବୁ ଡିଟେଲ୍ସ କହୁଥିଲେ, ମୋଟୋ ଭୋଲ୍ଟରେ ଇଲେକ୍ଟ୍ରିକ୍ ସାଇକେଲ ଆପଣ ଯେତେବେଳେ ନେବା ପାଇଁ ଆସୁଛନ୍ତି, ଗୁଡ୍ ଫ୍ୟାସିଲିଟିସ୍ ରହିଛି ମୋଟୋ ଭୋଲ୍ଟର, ଏହା କି ଆପଣ 100 କିଲୋମିଟର ନେଇକି ସାଇକେଲକୁ ଚଲେଇ ପାରିବେ। ତ ସେଥିପାଇଁ ଆଉ ଆପଣମାନେ ଡେରି ନକରି ଜଲ୍ଦି ଜଲ୍ଦି ମୋଟୋ ଭୋଲ୍ଟକୁ ଭିଜିଟ୍ କରନ୍ତୁ ଏବଂ ସାଇକେଲ ନେଇକି ଚଲାନ୍ତୁ ଆରାମସେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।